କାଲି ତମେ ଯାହା କହିଲ, ମୁଁ ଜାଣିପାରିଲି ଯେ ମୁଁ ଖାଲି ଶୋଇଲେ ମୋର ଥକାପଣ ମେଣ୍ଟି ଯାଉନି, ତାହେଲେ ତା'ର କାରଣ ଆଉ କିଛି ବି ହେଇପାରେ। କିନ୍ତୁ ମୁଁ କେମିତି ଜାଣିବି ଏଇଟା ଡିପ୍ରେସନ୍ ନା କେବଳ ଥକାପଣ? ଆପଣ ଯାହା ଅନୁଭବ କରୁଛନ୍ତି ତାହା ଡିପ୍ରେସନ୍ କି କେବଳ ଗଭୀର ଥକାପଣ, ଏହା ଜାଣିବା କଷ୍ଟ। ଯଦି ଏଇ ଜିନିଷ ଆପଣଙ୍କର ସପ୍ତାହେ ଉପରୁ ଚାଲିଥାଏ ଆଉ କେବେ ବି କମୁନଥାଏ, ତାହେଲେ ନିହାତି ଆପଣଙ୍କୁ ଜଣେ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଯିଏ ମେଣ୍ଟାଲ ହେଲ୍ଥ ସ୍ପେଶାଲିଷ୍ଟ, ତାଙ୍କୁ ଯାଇକି ଦେଖାଇବା ଦରକାର। ଯଦି ଆପଣଙ୍କର ଏଇଟା କେବଳ ଥକାପଣ, ତାହେଲେ ହୁଏତ କିଛି ସମୟ ବିଶ୍ରାମ ବା କିଛି ସିଚୁଏସନ୍ ବା ଆପଣଙ୍କର ପ୍ଲେସ୍ ଚେଞ୍ଜ ସହିତ ସେଇଟା ନିଶ୍ଚୟ କମିଯିବା କଥା। କିନ୍ତୁ ଯଦି ଏଇଟା କମୁନି, ତାହେଲେ ନିଶ୍ଚୟ ଏଇଟା ଗଭୀର ଚିନ୍ତାର ବିଷୟ। ଯଦି ଆପଣ ଏହା ବିଷୟରେ କଥା ହେବାକୁ ଚାହାନ୍ତି, ତାହେଲେ ମୋର 30 ମିନିଟ୍ ଗୋଟେ ଫ୍ରି କଲ୍ ପାଇଁ ଆପଣ ମୋତେ DM କରନ୍ତୁ ଆବାଜ ଲେଖିକି। ଆଉ ଯଦି ମୋର ନିରନ୍ତର ସମର୍ଥନ ଆଉ ମୋର ହ୍ୱାଟ୍ସଆପ୍ କମ୍ୟୁନିଟିରେ ଯୋଗଦାନ କରିକି ମୋର ପେଡ଼୍ ଏବଂ ଫ୍ରି ସେସନ୍କୁ ଆପଣ ଜଏନ୍ କରିବାକୁ ଚାହାନ୍ତି, ତାହେଲେ ମୋର ହ୍ୱାଟ୍ସଆପ୍ ଲିଙ୍କରେ ଜଏନ୍ ହୁଅନ୍ତୁ। ଆପଣ ଯଦି କେବେ ବି ଆରାମଦାୟକ ଫିଲ୍ କରନ୍ତି ଟିକେ ରେଷ୍ଟ ପରେ, ତାହେଲେ ସେଇଟା ହେଲା ଥକାପଣ। ଆଉ ଯଦି ଆପଣଙ୍କର ନିରନ୍ତର ସେଇ ଥକାପଣ ଲାଗି ରହେ, ତାହେଲେ ନିହାତି ଆପଣଙ୍କର କିଛି ମାନସିକ, ଆପଣ କୌଣସି ଷ୍ଟ୍ରେସ୍ ବା କିଛି କାରଣରୁ ଆପଣ ଯେଉଁଟା ମାନସିକ ବ୍ୟସ୍ତତା, ଚାପଗ୍ରସ୍ତ ରହୁଛନ୍ତି, ସେଥିପାଇଁ ସେଇଟା କାରଣ ହେଇପାରେ। ମୁଁ ଭାବୁଛି ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ହେବ। Thank you so much.